ଏମିତି ଚିକେନ୍ କରୁଛି, ମୋ ଆଖି ପୋଡ଼ା ହେଲାଣି, ମୋ ଆଖିରେ ଲୁହ ବାହାରିଲାଣି।
ନେକ୍ସଟ ଭିଡ଼ିଓ ଦେଖା ହେବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏଥର ଚିକେନ, ଆରଥର ମାଛ, ଇଲିଶ ମାଛ ଆସିବ।
ଖାଇଯା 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 ରେ।
ତ ହ୍ୟାଲୋ ସାଙ୍ଗମାନେ, ଆଜି ବର୍ଷା ପାଗରେ ଇଚ୍ଛା ହେଲା ଟିକେ ଚିକେନ୍ ରୋଷେଇ କରିବାକୁ। ତ ଆମ ପାର୍ଟନର ହେଲା ବିକାଶ ଭାଇ ଆଉ
ମୁଁ ତ ସବୁବେଳେ ଆମ ରୋଷେଇ।
ଆଉ ହେଲା ଆମ ସିପୁନ ଭାଇ, ପୁରା ପିଆଜ କାଟିବା।
ୟାର ଟୋଟାଲି ଅନଲିମିଟେଡ ମାନେ।
Unlimited?
ବର୍ଷକୁ 12 ମାସ, ବର୍ଷକୁ 12 ମାସ ରୋଷେଇ ସିପୁନର ସବୁବେଳେ। ତା ନେଇ ଆମେ ଫସୁଛୁ। ଆମେ ଗୋଟେ ସାଂସାରିକ ଲୋକ ଅବୁ ଆଗକୁ ଗୋଟେ ପଇସା ଜାଗିଲେ ସିନା କ'ଣ କରିବୁ। ଏ ତ ସବୁବେଳେ ରୋଷେଇ ସେ କ'ଣ ନାହିଁ।
ଆଉ ଚିକେନ୍ ପ୍ରୋସେସଟା କେତେ ବାଟ ଗଲାଣି?
ଚାଲିଛି, ଚାଲିଛି, ଅଦା ଛେଚା ଚାଲିଛି।
ସାଙ୍ଗମାନେ, ଅଦା ଛେଚା ଚାଲିଛି।
ଯେତେବେଳେ ବ୍ୟାଚଲର ଅଛି ସେତେବେଳେ ଖାଇଦେ, ବାହା ହେଇଗଲା ପରେ
ତ ସାଙ୍ଗମାନେ ଦେଖନ୍ତୁ, ଆମ ରୋଷେଇ, ଆମ ଚିକେନଟା କୋଉଠି ହେଲା?
ଚିକେନ ଖାଇଦେ।
ଚିକେନଟା ଟିକେ ଦେଖେଇ ନିଅନ୍ତୁ ସାଙ୍ଗମାନଙ୍କୁ। ଆମର ଚିକେନ୍ ଆଉ ଆମର ପାର୍ଟନର କିଏ ଆଉ?
ପାର୍ଟନର ଅଛନ୍ତି ଆମର ଯୋଉ ଅବଡ଼ା।
ଦେଖିଦେବେ, ଅବଡ଼ା ବ୍ଲଗରେ ସିଏ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେ ହେଲା ଆକାଶ ରାଉତ, ଆମର ବଡ଼ ଭାଇ କି ବଡ଼ ପୁତୁରା ହେବେ। ତାଙ୍କ ବ୍ଲଗରେ ଅଛନ୍ତି ସିଏ ଆକାଶ ରାଉତ। ତ ମନୋଜ ବ୍ଲଗରେ ସେ ମେନ୍ ଭୂମିକା ଗ୍ରହଣ କରିଛନ୍ତି। ସେଠି ଆମର ଏଠି ଆମର ରୋଷେଇରେ ଅଛନ୍ତି, କିନ୍ତୁ ଏବେ ଦେଖା ନାହାନ୍ତି। ତ ଆଗକୁ ଆସିଲେ ଦେଖିବେ। ଆଉ ଆମର ସାଙ୍ଗମାନେ ଦେଖନ୍ତୁ, ଆମେ ହେଲା ଇଏ ହେଲା ବିକାଶ ରାଉତ ଘର। ତାଙ୍କ ରୁମ୍ଟା ଦେଖନ୍ତୁ। ଟ୍ରଫି ହେଲା, ବଲର ଟ୍ରଫି। କ'ଣ ଭୂମିକା, ମାନେ ଭୂମିକା କ'ଣ ତୁମର?
କଲ୍ କରିକି।
Best bowler.
Best
allrounder.
ମାନେ କେଉଁ ଟିମ୍ର?
ବଲରଟି ବୋଲର।
ଦେଖନ୍ତୁ।
ସ୍ପୋର୍ଟିଂ ବୋଲର।
ବିକାଶ ଭାଇ ଟିକେ ଆମ ଭିତରେ ମାନେ ପଇସା ହେଲା ତାଙ୍କ ଟିକେ। ଦେଖନ୍ତୁ, ତାଙ୍କ ଘର ଦେଖନ୍ତୁ, ଟିଭି, ଫ୍ୟାନ୍, ମାନେ ପର୍ସନାଲ ରୁମ୍। ଏବେ ଆ ଭିତରେ ରୋଷେଇ କରୁ, ଆମର ସବୁବେଳେ ହୁଏ ରୋଷେଇ। ଦେଖନ୍ତୁ। ହଁ, ସେମାନେ ଦେଖନ୍ତୁ, ରୋଷେଇଟା ପ୍ରୋସେସ୍ ହେଉଛି, ପ୍ରୋସେସ୍। ତ ମୁଁ ହେଲା ସୁବ୍ରତ, ଆପଣମାନଙ୍କୁ ଭେଟି ଯାଉଛି ଏକ ନ୍ୟୁ ବ୍ଲଗ୍କୁ। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମର 32 ଇଞ୍ଚିଆ ଟିଭି ଚାଲିଲା।
ଗଣ୍ଡଗୋଳ।
ରୋଷେଇ ଦାୟିତ୍ୱରେ ଅଛନ୍ତି ସିପୁନ ଆଉ ତା ସହଯୋଗରେ ବିକାଶ ରାଉତ ଆଉ ମୁଁ।
ଗ୍ୟାସ୍ ଲାଗିନି, କଡ଼େଇ ବସେଇଛି।
ଦେଖନ୍ତୁ, ଗ୍ୟାସ୍ ଲାଗିଲା ଆମର। ୱା, କରେଇ ବସିଲା।
ବିକାଶ।
କ'ଣ?
ଆଣୁନୁ।
କ'ଣ ପାଇଁ କହୁଥିଲୁ?
ଆଳୁ।
ଆରେ, ଆଳୁ ଭାତ ଆଣିଛୁ ନା କ'ଣ ହବ?
ନା, ରୁଟି, ରୁଟି, ଆମର ରୁଟି।
ରୁଟି, ମୁଁ ଭାତ।
ହାଲକା ଟିକେ ଚିକେନ କଷାକୁ ରୁଟି ଖାଇଲେ ଦେହ ପ୍ରତି ଭଲ ରାତିରେ।
ହଁ, ଠିକ୍ ଅଛି। ଆମକୁ ଆଜି ଚିକେନ୍ ରୋଷେଇ ଶିଖେଇବେ ସିପୁନ।
କାଟୁନୁ ତ, କାଟୁନୁ।
ଆଳୁ ପକେଇବି?
ଆଳୁ କାଟୁନୁ।
କଟା ହବନି?
ତେଲ ଆଣୁନୁ, ହବନି।
ହବନି?
ହବନି, ସେଥିରେ ହବନି।
ଆବେ, କରେ ଏମିତି ସେ ଦେଖାଉନି।
ହଁ, ଦେଖନ୍ତୁ, ଆମର ତେଲ ପଡ଼ିଲା, ସୋରିଷ ତେଲ।
ବର୍ତ୍ତମାନ ପାଇଁ କଞ୍ଚା ଲଙ୍କା ପକେଇବା, କାରଣ କଞ୍ଚା ଲଙ୍କା ହେଲା ଦେହ ପ୍ରତି ଭଲ। ଲଙ୍କା ପାଉଡ଼ର କେବେ ପକେଇବେନି, ସବୁବେଳେ ପାଇଁ କଞ୍ଚା ଲଙ୍କା ଖାଇବେ, ଦେହ ପ୍ରତି ଭଲ ରହିବ। କଞ୍ଚା ଲଙ୍କା ପକେଇଲେ ବହୁତ ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସେ।
ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଲା ଆମର। ଆଉ ଏପଟେ ତ
ଏମିତି ଚିକେନ କେବେ ଖାଇନଥିବି।
ଦେଖନ୍ତୁ, ପିଆଜ ପଡ଼ିଲା ସାଙ୍ଗମାନେ ଦେଖନ୍ତୁ।
ହଁ, ତାକୁ ରଖିବ।
ଟିକେ ଲୁଣ ପଡ଼ିଲା। ଲୁଣ ପଡ଼ିକି ଟିକେ ସାଙ୍ଗମାନେ, ମୋ ଆଖି ପୋଡ଼ା ହେଲାଣି।
ଲୁଣ ପଡ଼ିକି ଟିକେ କୁଚ କୁଚ ହବ, କୁଚ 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 ହବ ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମାନେ ଏଇ ଏମିତି ଚିକେନ୍ କରୁଛି, ମୋ ଆଖି ପୋଡ଼ା ହେଲାଣି, ମୋ ଆଖିରେ ଲୁହ ବାହାରିଲାଣି। ଏ ଆମ ବିକାଶ ରାଉତ ଟିଭିରେ ଲଗେଇବାରେ ବ୍ୟସ୍ତ ଅଛନ୍ତି। ସାଙ୍ଗମାନେ, ଆମେ ଯେଉଁ ମୁଖ୍ୟ ଏଇ ଦେଖନ୍ତୁ, ଏଇ ଆକାଶ ରାଉତ ଆମ ରୋଷେଇରେ ଅଛନ୍ତି। ଦେଖନ୍ତୁ, ଶୁଣନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆମର ଚିକେନ୍ ରୋଷେଇଟା ଚାଲିଛି, କିନ୍ତୁ ବହୁତ ଛିଙ୍କ ହେଉଛି। ଆଉ ଆମର ପଛରେ ତ ଟିଭି ଚାଲିଛି, ପୁରା ଏନ୍ଜୟ। କ'ଣ ଟିକେ କୁହ। ସାଙ୍ଗମାନେ ଦେଖନ୍ତୁ, ଆମ ଚିକେନଟା ପଇଲା ଏବେ, ପୁରା ମସଲାଟା ପୁରା କାଚ ହେଇଯାଇଛି। ଓହୋ, ପୁରା ଲେଗ୍ ପିସ୍ ଚିକେନ୍।
ଖାଲି କଣ୍ଟାଳିଆ, ଖାଲି ଲେଗ ପିସ୍ ଆଣୁଛି।
ଲେଗ୍ ପିସ୍, ହଁ ଠିକ୍ ଅଛି, ପୁରା ଲେଗ୍ ପିସ୍। ସାଙ୍ଗମାନେ ଦେଖନ୍ତୁ ପୁରା।
ଏଇଭଳିଆ ଚିକେନ ସେଣ୍ଟର ଯୋଗାଯୋଗ କରିଥାନ୍ତି, ତାହେଲେ ଆମର ଓଥକା ପାଖରେ ଗୋଟେ ଚିକେନ ସେଣ୍ଟର ଯୋଗାଯୋଗ କରିବ।
ହଁ ଠିକ୍ ଅଛି। ଆଉ ବିକାଶ ରାଉତ କ'ଣ କହିବେ?
ମୁଁ କଣ କହିବି, ଶିବ ପୁତ୍ର ତ କହିଲେ, ଯାହା କହିଲେ ସବୁ ସତ କଥା କହିଲେ, ମିଛ କଥା କହିଲେ କି ଜାଣିଥିବେ।
ବିକାଶ, ତମେ ମୁଁ ଯୋଉ ଚିକେନ ଆଣେ ତମେ ଜାଣିଥିବ। ମୁଁ ତ ଖାଲି ଲେଗ ପିସ୍ ଖାଲି ଆଣିବି, ଆଉ ଚାରିଟା ଲେଗ ପିସ୍ ନେଇଛି ଟି।
ଚାରିଟା ଲେଗ୍ ପିସ୍ ଦେଖନ୍ତୁ, ମସଲାଟା ଗୁଡ଼ି ହେଇଗଲା।
କିଛି ନାହିଁ, ଖାଲି ଲେଗ ପିସ୍।
ନା ଭାଇ, ଗୋଟେ ଗୀତ ଗାଆନ୍ତୁ।
ଭାଉଜ ଟିକେ।
ନା, ତମେ ଗୋଟେ ଗୀତ ଗାଆନ୍ତୁ।
ମୁଁ ଗୀତ
ଗୀତ ମାନେ ଗର୍ଲଫ୍ରେଣ୍ଡ ପାଇଁ ଟିକେ ସ୍ପେଶାଲ, ମାନେ ଡେଡିକେଟ୍। ହୁଁ ନା, ସ୍ପେଶାଲ ନୁହଁ। ଚିକେନଟା ଖାଇବ ଟିକେ।
ତାତି।
ବାପରେ!
ଗୋଟେ ଏମିତିଆ ମାଛ ଦେଇଛି, ତାକୁ ମୁଁ ଛଡ଼େଇ ଖାଇବାକୁ ପଡୁଛି।
ଲେଗ୍ ପିସ୍ ବା ଖାଲି ହେଇଛି ଲେଗ୍ ପିସ୍। ତାହେଲେ ଦେଖନ୍ତୁ, ଚିକେନଟା ଆମର ହେଇଯାଇଛି କଷାଟା।
ବର୍ଷକୁ 12 ମାସ ଆମର ରୋଷେଇ ହେଉଛି।
ଆରେ ଖାଇଯା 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 ରେ।
ଅନେଇଲୁ, ତତେ ଆଜି ପୁରା ଭାଇରାଲ କରିଦେବି ଯେମିତି।
ଆକାଶ ରାଉତ, ତାହେଲେ ଆମେ ଭାଇରାଲ କରିଦେଇ ଯାଉଛୁ ପୁରା, ଜାଣିଲୁ, ବ୍ଲଗରେ।
ସେଥିରେ ଜୁଇନ ତାର, ହଁ।
ହୁଁ।
ସେଥିରେ ଭିଡ଼ ହେଲାଣି ତାର।
ସିଏ ସେଇ ବ୍ୟକ୍ତି ଯିଏ ଡରି ଯାଇଥିଲେ ଭୂତ।
ନା ଉଠେଇଦେବ।
କୋଉଟା ତା କ'ଣ କହ, ତାକୁ କୋଉ ଇଏରେ ଡରିଥିଲା?
ମୁଖ୍ୟ ଭୂମିକା ଲିଭେଇଛି ଅବଢା କଣ ଅବଢା ଦେଖିଲେ।
ଅବଢା ବ୍ଲଗରେ।
ମନୋଜ ଭଲ ବୋଧେ।
କୁହନ୍ତୁ କ'ଣ ସେଦିନ କ'ଣ ରାତିରେ କ'ଣ ହେଲା?
ଆମେ ଆଜି ଚିକେନ ନେଇଯିବା ମଶାଣିକି।
ନା, ସେଦିନ କଣ ଦେଖିଛ ନା ଦେଖିନ? ଦେଖି ଆରେ କହୁନ, ଇଆଡ଼େ ଚିକେନ ଉଠେଇଦେବା ନା କଣ କରିବା?
ଆରେ ସେଟା ସବୁ ଇରେ, ଆରେ କ'ଣ ବା?
ହୁଁ।
କ'ଣ?
ଖା।
ଗରମ ମସଲା ନାହିଁ?
ଗରମ ମସଲା ବିକାଶ, ତୁ ଗରମ ମସଲା ଆଣିନୁ?
ଆଣୁ।
ଏଇ ପିସଟା, ଏଇ ପିସଟା, ଏଇ ପିସଟା ଲାଲ।
ସାମାନ ଦେଖନ୍ତୁ, ଚିକେନ କଷା। ଓହୋ।
ଦେଖି ଲାଲ ଖାଲି ହେଇଛି।
ଏତେ କ'ଣ ବାହାର କରିଦେଲେ ବେ?
ଘୁରେଇବି ତାକୁ ଆଉ। ରେଡି ଦେଖି ହେଇଛି। ଏଇଠି ଦେଖନ୍ତୁ, ଇଏ ହେଲା ଲେଗ ପିସ୍। ଆପଣ ଭାବୁଥିବେ, ବିଶ୍ୱାସ କରୁନଥିବେ, ଏଇ ଦେଖନ୍ତୁ, ଖାଲି ଲେଗ ପିସ୍। ପ୍ରବଳ ଗରମ ଅଛି, ହାତ ପୋଡ଼ି ଯାଉଛି।
ସେ କିଛି କହିବନି, ସେ ହେଲା ଭୂତ, ଭୂତ ଖୋଜିବା ପିଲା। ସାମାନ ଦେଖନ୍ତୁ ଚିକେନ।
ଆଜିର ମୁଖ୍ୟ ଭୂମିକାରେ ବି ଆକାଶ ରାଉତ, ଏଇ ବ୍ୟକ୍ତି।
ସେଦିନ ରାତି ଅଧରେ।
ସୁବ୍ରତ ଭିଡ଼ିଓରେ ବି ଆକାଶ ରାଉତ, ମନୋଜ ଭିଡ଼ିଓରେ ବି ଆକାଶ ରାଉତ। ଏଇଟା ମୋର
ସବୁଠି ଆକାଶ ବିକାଶ।
କେତେ ଟଙ୍କା ହେଲା ଏଇଟା?
313 ଟଙ୍କା।
ଓ 15 ତତେ ପକେଇ ଆସିବ।
ହଁ।
ସାଙ୍ଗମାନେ ଦେଖନ୍ତୁ, ଆମ ଚିକେନ ରୋଷେଇଟା ସରିଯାଇଛି।
ଚିକେନଟା ପୁରା ରେଡି।
ପୁରା ନାଲି ନାଲି ଦେଖାଯାଉଛି। ତ ଇଏ ଆମର ରାକେଶ କୁମାର।
ଯିଏକି ଖାଇବା ଆସନ୍ତୁ।
ଆଉ ଇଏ ଆମର ଆକାଶ ରାଉତ। ଦେଖନ୍ତୁ, ଆହୁରି ଭଲସେ ଦେଖନ୍ତୁ, ଇଏ ହେଲା ବ୍ଲଗର।
ଆଉ ସାଙ୍ଗମାନେ ଦେଖନ୍ତୁ, ଚିକେନଟା ପୁରା ଓକେ ଓହ୍ଲେଇ ଯାଇଛି। ତ ଆମେ ତ ଖାଇବୁ ରୁଟି, ଆଉ ଆକାଶ ରାଉତ ଖାଉଛନ୍ତି ଭାତ।
ଆଚ୍ଛା, ପତର ଗୁଡ଼ା
ତା ପତ୍ର ଉପରେ ରଖିଦଉନୁ କଡ଼ାଟା।
ହଉନି ବା।
ଦେଖୁନୁ, ତା ଦେହରେ କୁଣ୍ଡା ରଖିଛି।
ରୁଟି ପାର୍ସଲ ଅଛି ରୁଟି।
ଆମର ଗୋଟେ ଥାଳି ଆଣ, ଥାଳି ଆଣ।
ଥାଳି କାହିଁ?
ପିଆଜ କ'ଣ ଅଛି? ରାସ୍ତା ପାଇଁ।
ଡାଇରେକ୍ଟ କରେଇରେ ମଡ଼େଇକି ଖାଇବା।
ଭଲ ଲାଗେ।
ହେଁ, ପାଞ୍ଚ ପାଞ୍ଚ।
ଏବେ ବର୍ତ୍ତମାନ ପାଇଁ ରୁଟି ଆସିଗଲା।
ଅନବକ୍ସିଂ ହେଲା ରୁଟି।
ବିକାଶ, ଆଉ ଛାଡ଼ି ବିକାଶ।
Wow, nice.
Wow wow wow.
ଖାଲି ଲେଗ ପିସ୍। ଏପଟେ ଏପଟେ ଦେଖ, ଆକାଶ ନେଇଗଲେ ଲେଗ ପିସ୍, ଖାଲି ଲେଗ ପିସ୍, ମାର ଲେଗ ପିସ୍।
ଆଜି ଚିକେନ ଖାଇକି ଯିବେ ଭୂତକୁ ଦେଖିବାକୁ।
ଆଜି ଆମେ ଦେଖିବୁ ହେଲା ସ୍କୁଲ ବାରେ ଧୋବଣୀ।
ପିଆଜ କାଇଁ?
ଆহ।
ଦେଲି ତୁ।
ରୁଟି ସବୁ ପଳେଇବ ନ। ଆଉ ରୁଟି ଅଛି ତା ଦୋକାନରେ।
ସାମାନ ଦେଖନ୍ତୁ।
ଓହୋ, ନାଇଁ ଲୋ ସୁବ୍ରତ, ପୁରା ଚିକେନ କଷାଟା ରେଡି ହେଇଛି, ରୁଟି ସହିତ ପୁରା ମଜା ଲାଗୁଛି।
ଏଇଟା ଆମର ସବୁ ଭାତ ସହିତ ଖାଉଛନ୍ତି, ଆମର ସବୁ ରୁଟି।
ପାଣି ଆଣିବା ତ।
ପାଣ୍ଟି ଅନ୍ନ।
ବିକାଶ, ପାଣି। ବିକାଶ।
ସାଙ୍ଗମାନେ, ଭିଡ଼ିଓଟା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ବାଏ, ବ୍ଲଗ୍ଟା ଏଇଠି ଏଣ୍ଡ ହେଲା। ବିକାଶ, କ'ଣ କହିବେ?
ଆମେ ଏବେ ରଖୁଛୁ, ଆପଣ ଯାଆନ୍ତୁ ଖାଇ ପିଇ ଶୋଇବେ, ଆମେ ବି ଯାଉଛୁ ଖାଇ ପିଇ।
ଆମେ ବି ଖାଇବି ଶୋଇବୁ।
ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏଥର ଚିକେନ, ଏଥର ମାଛ, ଇଲିଶ ମାଛ ଆସିବ।
ହଉ, ଠିକ୍ ଅଛି।